ହୀରାକୁଦ ପଙ୍କରେ ଅଛି ହୀରା, ହୀରାକୁଦ ଡ୍ୟାମ ଭିତରେ ଅଛି ମନ୍ଦିର। ହୀରାକୁଦ ଡ୍ୟାମ ପାଣି ଭିତରେ ଅଛନ୍ତି ହୀରେଶ୍ୱର ମହାଦେବ। ହୀରା ପାଇଁ ବିଦେଶୀ କରୁଛନ୍ତି ଟାର୍ଗେଟ। ମହାପୁରୁଷଙ୍କର ମହାଭବିଷ୍ୟବାଣୀ ନିରାଟ ସତ୍ୟ। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ମହାପୁରୁଷମାନେ ବର୍ଷ ବର୍ଷ ଧରି ସାଧନା କରି ତାଙ୍କ ଦିବ୍ୟ ଦୃଷ୍ଟିରେ ଯାହା ଦେଖିପାରିଥିଲେ, ତାହା ମହାପୁରୁଷ ମାଳିକାରେ ଲେଖି ଯାଇଥିଲେ। 600 ବର୍ଷ ପୂର୍ବରୁ ଦିନେ ମହାପୁରୁଷ ମାଳିକାରେ ଲେଖି ଯାଇଥିଲେ, କଳିଯୁଗ ଶେଷରେ ହୀରାକୁଦରେ ବନ୍ଧ ଭାଙ୍ଗିବ ଆଉ ହୀରାକୁଦ ପାଣି ନୀଳାଚଳ ବାନା ଛୁଇଁବ। ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ପ୍ରତ୍ୟେକଟି ବାଣୀ ନିରାଟ ସତ୍ୟ। ଯାହା ମହାପୁରୁଷ 600 ବର୍ଷ ପୂର୍ବରୁ କହି ଯାଇଥିଲେ, ତାହା ଆଜି ଘଟି ଚାଲିଛି ଆଉ ଏହା ମଧ୍ୟ ଆଗକୁ ଘଟିବ ବୋଲି ମାଳିକା ଭକ୍ତମାନେ ଦାବି କରନ୍ତି। ତେବେ କେବଳ ଏତିକି ନୁହେଁ, ଆପଣ ଜାଣି ଚକିତ ହେବେ ଯେ ହୀରାକୁଦ ଡ୍ୟାମର ଅଥଳ ପାଣି ଭିତରେ ଅଛନ୍ତି ହୀରେଶ୍ୱର ମହାଦେବ। ତେବେ ଯେତେବେଳେ ଡ୍ୟାମର ଜଳସ୍ତର ହ୍ରାସ ଘଟେ, ସେତେବେଳେ ଦେବଦେବ ମହାଦେବ ହୀରେଶ୍ୱର ଭଗବାନ ପାଣି ଭିତରୁ ଦର୍ଶନ ଦିଅନ୍ତି ଆଉ ପାଣି ଭିତରେ ଏକ ମନ୍ଦିର ଥିବା ମଧ୍ୟ ଦେଖିବାକୁ ମିଳେ। ଆଉ ଯେଉଁଠି ହୀରେଶ୍ୱର ମହାଦେବ ପାଣି ଭିତରେ ବୁଡ଼ିକି ରହିଛନ୍ତି, ସେ ସ୍ଥାନ ହୀରା, ସେ ପଥର ହୀରା, ସେ ପଙ୍କ ମଧ୍ୟ ହୀରା ଆଉ ସେ ପାଣି ବି ହୀରା। ତେବେ ଇତିହାସ ଏହା ମଧ୍ୟ କୁହେ ଯେ ହୀରାକୁଦ ବନ୍ଧ ନିର୍ମାଣ ହେବା ପୂର୍ବରୁ ହୀରାକୁଦ ପାଣିରେ ହୀରା ଦୃଶ୍ୟମାନ ହୁଏ ଆଉ ଯାହାକୁ ସେଠାରେ ବସବାସ କରୁଥିବା ଝରା ସମ୍ପ୍ରଦାୟର ଲୋକେ ହୀରାକୁଦ ପାଣିରୁ ହୀରା ସଂଗ୍ରହ କରିଥାନ୍ତି। ତେବେ ମାଳିକା ଭକ୍ତ କୁହନ୍ତି କି ଯଦି ଓଡ଼ିଶା ସରକାର ହୀରାକୁଦ ପଙ୍କକୁ ବି ବିକ୍ରି ନ କରନ୍ତି, ତେବେ ବର୍ଷ ବର୍ଷ ଓଡ଼ିଶା ସେହି ଟଙ୍କାରେ ଚଳିପାରିବ। ଆଉ କେବଳ ଏତିକି ନୁହେଁ ଆଜ୍ଞା, ମାଳିକାରେ ଏହା ବର୍ଣ୍ଣିତ ଥିବାବେଳେ ଶୁଣିବାକୁ ମିଳେ ଯେ ହୀରାକୁଦ ବନ୍ଧକୁ ବ୍ରିଟିଶମାନେ ଟାର୍ଗେଟ ମଧ୍ୟ କରୁଛନ୍ତି। ହୀରାକୁଦ ପାଣିରେ ହୀରା ଥିବାରୁ ବିଦେଶୀ ଟାର୍ଗେଟ କରୁଥିବା ଲୋକେ ଚର୍ଚ୍ଚା କରୁଛନ୍ତି।